ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ଵ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ନେଇକି ଆମର ବିଶ୍ଵ ଗୋ ସୁରକ୍ଷା ବାହିନୀ 2011 ମସିହାରେ ଆରମ୍ଭ ହୋଇଥିଲା। 2011 ମସିହା ଠାରୁ ବେଆଇନ ଗୋଚାଲାଣକୁ ଆଇନଗତ ଭାବରେ ଲଢ଼େଇ, ରାଜରାସ୍ତାରେ ଲଢ଼େଇ ଯାହା ହିଁ ଆମେ କରୁ, ସମସ୍ତ ସଂଗଠନ ଆମର ଉଦ୍ଦେଶ୍ୟକୁ ଭାବାତ୍ମକ ଭାବରେ ରାଜ୍ୟବାସୀଙ୍କ ପାଖରେ ଉପସ୍ଥାପନ କରୁ, କୌଣସି ଲୁଚା ଛପା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଆଗରେ ଗୋଟେ ବାର୍ତ୍ତା ଦେଉଛି, ଯଦି ଆପଣମାନେ ଚାହାନ୍ତି ତ ମୁଁ ଏତିକି ପରୀକ୍ଷା ଦେବା ପାଇଁ ନିଜକୁ ଉତ୍ସର୍ଗିତ କରିଛି, ଗୋମାତାଙ୍କୁ ଛୁଇଁ ଶପଥ କରିଦେଇପାରିବା ଏବଂ ଆମର ଟିମ୍ ଯେ ଗୋମାତାଙ୍କ ବିରୁଦ୍ଧରେ, ହିନ୍ଦୁତ୍ୱ ବିରୁଦ୍ଧରେ, ସାଧୁସନ୍ଥଙ୍କ ବିରୁଦ୍ଧରେ ଆମେ କୌଣସି ପ୍ରକାର ଗୋଟେ ଅଙ୍କରେ ନାହୁଁ କିମ୍ବା କାହା ସହିତ ସଲାସୁତୁରା ନାହୁଁ ଏପର୍ଯ୍ୟନ୍ତ। କିନ୍ତୁ 11 ମସିହା ପୂର୍ବରୁ ଆପଣ ଦେଖୁଥିବେ ବେଆଇନ ଗୋଚାଲାଣ ଦିନ ରାତି ଚାଲୁଥିଲା। ହାଟରେ ହଜାର ହଜାର ଗୋମାତାଙ୍କୁ ଦିନ ରାତି ଲମ୍ବା ଲମ୍ବା ଟ୍ରକରେ ଚାଲାଣ ହେଉଥିଲା। ଯେଉଁଟାକି 11 ମସିହାରେ ଯେତେବେଳେ ବିଶ୍ଵ ଗୋ ସୁରକ୍ଷା ବାହିନୀ ରାଜରାସ୍ତାକୁ ଆସିଲା, ସାରା ରାଜ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ହେଲା। ଲମ୍ବା ଲମ୍ବା ଗାଡ଼ି ଟ୍ରକ୍ ବନ୍ଦ ହେଲା, ଯେଉଁ ଆପଣ ଗୋରୁ ହାଟ ବନ୍ଦ ହେଲା, ବେଆଇନ ଗୋଚାଲାଣ ଉପରେ କଡ଼ା ଆରୋପ ଲାଗାହେଲା, ଯାହାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ କଡ଼ା ଡିରେକ୍ସନ ଦେଲେ। ଲୋୟର କୋର୍ଟ ମାନେ ମଧ୍ୟ ତାକୁ ଦେଖିଲେ ଯେ ଗାଡ଼ିକୁ ରୋକିବା ସହିତ ଗୋଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଗଲା। ଏସବୁ କାର୍ଯ୍ୟକ୍ରମ ହେବା ସହିତ ବହୁତ ଗୋଶାଳାର ଉଦ୍ଘାଟନ କରାଗଲା, ଗୋଶାଳା ପୁନରୁଦ୍ଧାର କରାଗଲା। କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଏବଂ ସୋସାଇଟି ସ୍ତରରେ ସମସ୍ତଙ୍କୁ ନେଇକି ଗୋଟେ ବିରାଟ ବଡ଼ ସ୍ରୋତରେ କାର୍ଯ୍ୟ କରିଲା। ଏଇଭଳି କାର୍ଯ୍ୟ ଆମର ହେଉଛି ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁତ ପ୍ରଶଂସନୀୟ ବୋଲି ଆପଣମାନଙ୍କ ଗଣମାଧ୍ୟମ ବହୁତ ଥର ରାଜ୍ୟ ଏବଂ ରାଜ୍ୟ ବାହାରୁ ସୋର୍ସ ଉଠିଛି।
ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆପଣଙ୍କର କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ମାନେ ଆପଣଙ୍କୁ ଗୋଟେ ଧମକ ବି ଦେଉଛନ୍ତି ଯେ କିଛି ଇଏ କରିବା ପାଇଁ, ଯେ ବେଆଇନ ଭାବରେ ଯାହାକି ମାନେ ଯେଉଁଭଳିଆ ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ଉପରେ ଆପଣ କ'ଣ ଭାବୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଲେ ଭଲ?
ଆକ୍ଚୁଆଲି ଆପଣଙ୍କୁ ସ୍ୱାଗତ କରି ଜଣାଉଛି, ଆପଣ ଗୋଟେ ଭଲ ଘଟଣା ଦେଖିଛନ୍ତି ସୋସିଆଲ ମିଡ଼ିଆରେ, ଆଜି ତାର ବାର୍ତ୍ତା ମୋଠୁ ଚାହୁଁଛନ୍ତି ରାଜ୍ୟବାସୀଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ମୁଁ ରାଜ୍ୟବାସୀଙ୍କୁ ସର୍ବପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଏତିକି କହୁଛି, ଦେଖନ୍ତୁ, ଭଲ କାର୍ଯ୍ୟ କଲେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି କୌଣସି ଅଙ୍କରେ ପାରିଲେନି, ମୋତେ କିଣିବାକୁ ଚାହିଁଲେ ପାରିଲେନି, ମୋ ଟିମ୍କୁ କିଣିବାକୁ ଚାହିଁଲେ ପାରିଲେନି, ଆଇନଗତ ଭାବରେ ଲଢ଼େଇ କରି ପାରିଲେନି, ଗୋମାତାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ସେମାନେ ପୁରା ହାରାସ ହେଇଗଲେ। ଏବେ ଦେଖନ୍ତୁ, ବେଆଇନ ଗୋଚାଲାଣ ପ୍ରାୟ 75% ବର୍ତ୍ତମାନ କମ୍ ଅଛି। ଯେ ଧୀରେ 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 କାମୁଡ଼ି ହେଲା ପରେ ସେମାନେ କେତେ ଜଣ ବି ଗୋଚାଲାଣ କାର୍ଯ୍ୟରୁ ନିବୃତ୍ତ ରହିଲେଣି। ଗାଡ଼ି ମାଲିକମାନେ ଆଉ ଗାଡ଼ି ଦେଉନାହାନ୍ତି, କୋର୍ଟ କଚେରୀରେ ହାରୁଛନ୍ତି। ଯେହେତୁ ମୁଁ ଜଣେ ଆଇନଜୀବୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର, ଗୋ ସୁରକ୍ଷା ଉପରେ ଯାହା କେସ୍ ଆସିଲା କଡ଼ା ଲଢ଼େଇ ହେଉଛି। ଏସବୁକୁ ଦେଖିଲା ପରେ ସେମାନେ କିଛି ଅଣହିନ୍ଦୁ ସମ୍ପ୍ରଦାୟ ଲୋକ, ଆମର ହିନ୍ଦୁ ସମ୍ପ୍ରଦାୟର ଯେଉଁମାନେ ସବୁ ହିନ୍ଦୁତ୍ୱର ଚାଦର ପକେଇକି ବୁଲୁଛନ୍ତି ଆଉ ଆମ ସହିତ ମଧ୍ୟ ଚଞ୍ଚକତା ସହିତ ବହୁତ ଦିନ ଧରି ମିଶି ରହିଥିଲେ, ଆମେ ଜାଣିପାରୁନଥିଲୁ। ସେଇଭଳି ଗୋଟେ ଭଦ୍ରକର ଯେଉଁଟାକି ଯାହା କହନ୍ତି ସେ ରୋହିଙ୍ଗ୍ୟା ମାନଙ୍କର ସମ୍ପ୍ରଦାୟର ସହିତ ମିଶି ରହୁଛି, ତା ନାଁ କି ନେବାକୁ ଚାହୁଁନି, ଆପଣମାନେ ତ ଜାଣିଛନ୍ତି। ଏଭଳି କିଛି ଲୋକ ଅଛନ୍ତି, ସେମାନେ ଅଣହିନ୍ଦୁ ସମ୍ପ୍ରଦାୟଠୁ ମୋଟା ଅଙ୍କର ପଇସା ଖାଇକି ଆମକୁ ଜୀବନରୁ ମାରିଦେବା ପାଇଁ ଏବେ ଧମକି ଦେଉଛନ୍ତି। ଶୋଧାଶୋଧି କରି ତାଙ୍କଠୁ ଆମକୁ ଶୋଧିଦେଲେ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଫେସବୁକରେ ଶୋଧିକି ନାଁ ଧରିକି ଶୋଧିଦେଲେ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଲେ। ଯଦି ଶୋଧିକି ଜଣେ ପଇସା ପାଇପାରୁଛି, ଆଉ ରାଜ୍ୟବାସୀ କ'ଣ ମୋତେ ଜାଣିନାହାନ୍ତି? କିନ୍ତୁ ରାଜ୍ୟବାସୀଙ୍କର ମୁଁ ସେବାରେ ସଦାସର୍ବଦା ଅଛି। ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ଲଢ଼େଇ ପାଇଁ ମୋର ଜୀବନ ଉତ୍ସର୍ଗିତ। ମୁଁ ଆଜି ଯଦି ବଞ୍ଚିଛି ତ ଗୋମାତାଙ୍କ ପାଇଁ ବଞ୍ଚିଛି। ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଆସୁଛନ୍ତି, 4-5ଟା ଅଛନ୍ତି ବର୍ତ୍ତମାନ, ବ୍ରହ୍ମପୁର ଗୋଟେ ଅଛି, ଆଉ ଢେଙ୍କାନାଳର ଗୋଟେ ଅଛି ଯେଉଁଟାକି ଗଞ୍ଜଡ଼ିଆ, ଆଉ ଭଦ୍ରକର ଗୋଟେ ଅଛି ଯେଉଁଟାକି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି, ତାର ଘରୁ ତାର କିଛି ନାହିଁ, ସବୁଦିନ ତାକୁ ପୋଲିସ ଖୋଜୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, କିନ୍ତୁ ଧରା ପଡ଼ୁନି। କିନ୍ତୁ ଫେସବୁକରେ କୋଉଠି କୋଉଠି କହୁଛି। ଏଭଳିଆ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ କ୍ୱାଲିଟି କ'ଣ? ସେମାନଙ୍କ ବିରୁଦ୍ଧରେ ମୁଁ କିଛି ଚାହୁଁନି, ଯାହା କରିବି ଆଇନଗତ କରିବି। ରାଜ୍ୟବାସୀ ଦେଖିବେ ଆଇନର ଲଢ଼େଇ କ'ଣ, ସେମାନେ କୁଆଡ଼େ ହଜିଯିବେ। କିନ୍ତୁ ସେମାନଙ୍କର କିଛି ସ୍ଥାନ ନାହିଁ, ସେମାନେ ଓଡ଼ିଶାର କିଛି ସ୍ଥିତି ନାହିଁ, ସେମାନେ କୌଣସି ଗୋ ସୁରକ୍ଷା ହିନ୍ଦୁତ୍ୱ ପାଇଁ କିଛି କରନ୍ତି, ଲୁଟିକି ଖାଆନ୍ତି, ରାଜ୍ୟବାସୀ ଜାଣିଗଲେଣି। ସେଭଳିଆ ଲୋକଟା ମାଇଚିଆଙ୍କ ଭଳିଆ ଦେଖାଯାଉଛନ୍ତି, ତାଙ୍କର ସ୍ଥିତି କିଛି ଭଲ ନାହିଁ କି କୁଆଡ଼େ କୁଆଡ଼େ ଉଠିକି ଆସିଛନ୍ତି। ସେମାନଙ୍କ ବିରୁଦ୍ଧରେ ମୋର ମତାମତ ଯାହା କରିବେ ଆଇନଗତ ଭାବରେ ଲଢ଼େଇ କରିବେ। ଆଉ ଯଦି ସେ ମାରିଦିଅନ୍ତି, ଆପଣମାନେ ଦେଖିନେବେ, ଆପଣମାନେ ତ ଅଛନ୍ତି ମୋ ପାଇଁ, ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଆପଣମାନେ ନେବେ, ସେଇଟା ହିଁ ମୋର ଆତ୍ମା ଶାନ୍ତି ପାଇବ।
ନିକଟରେ ଗୋଟେ ଢେଙ୍କାନାଳ ପ୍ରୋଗ୍ରାମକୁ ଆପଣ ଯାଇଥିଲେ, ସେଠି କିନ୍ତୁ ପ୍ରୋଗ୍ରାମରେ ଗଲା ପରେ କିଛି ଇଏ ନଥିଲା, କିଛି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କର କିଛି ଇଏ ନାହିଁ ଅଣହିନ୍ଦୁ ସମ୍ପ୍ରଦାୟର, ସେମାନଙ୍କୁ ଆପଣଙ୍କୁ ମୋଟା ଆକାର ଅର୍ଥ ବି ଦାବି କରିଥିଲେ।
ଆକ୍ଚୁଆଲି ମାର୍ଚ୍ଚ 16 ତାରିଖରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ହିନ୍ଦୁତ୍ୱ କାର୍ଯ୍ୟକ୍ରମ କହିକି ମୋତେ ଡକାଯାଇଥିଲା। ମୁଁ ସେଥିରେ ଗେଷ୍ଟ ଥିଲି। କିନ୍ତୁ ସାଧୁସନ୍ଥ ଗୋଭକ୍ତ ଗୋ ସମ୍ମିଳନୀ ହେଉଥିଲା ବୋଲି ମୁଁ ଯାଇଥିଲି। କିନ୍ତୁ ଦୁଃଖଦ ଘଟଣା, ସେ ଅର୍ଗାନାଇଜ ଯିଏ କରୁଥିଲେ ସେ ଜଣେ ଅଣହିନ୍ଦୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ଯେତେବେଳେ ମୁଁ ଜାଣିପାରିଲି, ସେ ଉପରେ କଥାଟା ବହୁତ ଆସିଲା। କିନ୍ତୁ ଦୁଃଖଦ ଘଟଣା, ମୁଁ ସେଥିରେ ମଞ୍ଚରେ ଯେତେବେଳେ ବସିଥିଲି, ସେ ମଞ୍ଚ ସରିଲା ପରେ ସଞ୍ଜୟ ବିଶ୍ୱାସ ଆଉ ଗୋଟେ ସୌମ୍ୟ ବେଉରା ଆଉ ଜଣେ ଅଛି ଯାଜପୁରର ରୂପେଶ ମହାନ୍ତି, ଇଏ ସବୁ ମୋତେ ଡିମାଣ୍ଡ କଲେ ତୁମେ ଲକ୍ଷେ ଟଙ୍କା ଦେବା ପାଇଁ। ମୁଁ କହିଲି ମୋତେ ଲକ୍ଷେ ଟଙ୍କା କହିଥିଲେ ମୁଁ ତ ଦେଇନଥାନ୍ତି, ତଥାପି ପଇସା ନଦେଲେ ତୁମକୁ ଶୋଧା ହେବ, ମାର ହେବ, ଏମିତି ସବୁ କେତେ କଥା କ'ଣ କହିଲେ। କିନ୍ତୁ ସେଦିନ ମଞ୍ଚରେ ମୁଁ ଆସିଲା ପରେ ମୋତେ ଡିମାଣ୍ଡ କଲେ, ତଥାପି ଗୋଟେ କାର୍ଯ୍ୟକ୍ରମ ହେଉଛି, ମୁଁ ସେଥିପାଇଁ 20,000 ଟଙ୍କା ଦେଇଥିଲି। କିନ୍ତୁ ତାପରେ 80,000 ଟଙ୍କା ଯଦି ନ ଦେବେ ତାହେଲେ ଶୋଧାଶୋଧି କରିକି ହେବ। କହିବାର କାରଣ ସେମାନେ ହେଉଛନ୍ତି ଅଣହିନ୍ଦୁ ସମ୍ପ୍ରଦାୟ। ସେ ମଞ୍ଚରେ ଯିଏ ଅର୍ଗାନାଇଜ୍ କରୁଥିଲେ, ସେ ମଞ୍ଚରେ ଯିଏ ମୁଖ୍ୟ ଥିଲେ ବାହାର ରାଜ୍ୟର, ସେ ସେଦିନ ଡିକ୍ଲେୟାର କଲେ ମୁଁ ବନ୍ଧୁକ ଦେବି, ଗାଡ଼ି ଦେବି ଆଉ ଟଙ୍କା ଦେବି, ସବୁ ପ୍ରକାର ଲଢ଼େଇ କର, ଯାହା ହେଇପାରିବ। ତା ମାନେ ଓଡ଼ିଶାରେ ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ଯେହେତୁ ସେ ଜଣେ ଅଣହିନ୍ଦୁ ସମ୍ପ୍ରଦାୟର, ରାଜ୍ୟରେ ହିନ୍ଦୁ ଆଉ ଅଣହିନ୍ଦୁମାନଙ୍କ ସହିତ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଥିଲେ, ମୁଁ ସେଟାକୁ ବିରୋଧ କରିଥିଲି। ବିରୋଧ କଲା ପରେ ସେ ଏବେ ମୋ ପଛରେ ଲାଗିଯାଇଛନ୍ତି ଏବଂ ସେ ଜୀବନ ମାରିଦେବା ପାଇଁ ତାଙ୍କର ସଂଗଠନ ଲାଗିଯାଇଛି। ଫେସବୁକ୍ରେ ଶୋଧାଶୋଧି କରୁଛନ୍ତି। ଆଇନଗତ ଭାବରେ ସେମାନେ କିଛି କରିପାରିବେ, କାହିଁକିନା ତାଙ୍କର ସ୍ଥିତି ନାହିଁ ଆଇନଗତ ଭାବରେ କରିବା ପାଇଁ, ବେଆଇନ କାର୍ଯ୍ୟରେ ଅଛନ୍ତି। ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି ସେଇ ଟାଇପ୍ର ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ। ସଞ୍ଜୟ ବିଶ୍ୱାସ ବୋଲି ଯେଉଁ ଗୋଟେ ଅଛି, ତାର ସ୍ଥିତି କିଛି ନାହିଁ, ତାର ଘର ଦ୍ୱାର କିଛି ନାହିଁ, ତାର ବହୁତ ଡାଟା ବି ନେଇ ଆସିଲାଣି। ସେ ବହୁତ ଅଣହିନ୍ଦୁ ସମ୍ପ୍ରଦାୟ ସହିତ ମିଶୁଛି ଆଉ ଲଫୁଙ୍ଗାଟେ। ତା ସହିତ ଆମ ହିନ୍ଦୁ ସମାଜର ବା ଓଡ଼ିଶାବାସୀ ତା ସହିତ ଦୂରେଇ ରୁହନ୍ତୁ। ସେ ଯାହାକୁ ପଇସା ଡିମାଣ୍ଡ କରୁଥିବା ବିରୁଦ୍ଧରେ କୋର୍ଟରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଇନଗତ ଭାବରେ ଲଢ଼େଇ କରନ୍ତୁ, ତାଙ୍କୁ ଯିଏ ଯେଉଁଠି ଦେଖୁଛି ତାକୁ ବିରୋଧ କରନ୍ତୁ। ସେଭଳି ବେଇମାନ ଯଦି ରାଜ୍ୟରେ ରୁହନ୍ତି, ଆସନ୍ତା ଦିନରେ ହିନ୍ଦୁ ସମାଜରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଲିଡ଼ିଂ ନେଉଛନ୍ତି, ସେମାନେ ସ୍ଥିତି ଖରାପ ହେବ, ମନ ଦୁଃଖ ହେବ। ଦେଖନ୍ତୁ, ସେ ରାଜ୍ୟବାସୀଙ୍କୁ ମଧ୍ୟ ଶୋଧିଛି ସେଦିନ ଫେସବୁକ୍ରେ, ସବୁ ସ୍ତ୍ରୀ ଲୋକ ବୋଲି ଖରାପ, ରାଜ୍ୟରେ ସବୁ ହିନ୍ଦୁ କାର୍ଯ୍ୟକର୍ତ୍ତା ମାନେ ଖରାପ, ସେ ମାନସ ଭାଇ, ମହେଶ ଭାଇ, ଦିବାକର ଭାଇ, ସନ୍ତୋଷ ଭାଇ, ଆଶୁତୋଷ ଭାଇ, ଯେଉଁମାନେ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି ସେମାନଙ୍କୁ ସେ ଶୋଧିଛି, ଇତିହାସ ଅଛି। ତେଣୁ ସେ ଲଫଙ୍ଗାଠାରୁ ଦୂରେଇ ରୁହନ୍ତୁ। ସେଟା ତାର କିଛି କ୍ୱାଲିଟି ନାହିଁ, ତାର କିଛି ସ୍ଥିତି ନାହିଁ। ତାର ଆପଣ ଦେଖୁଥିବେ ଫେସବୁକ୍ରେ କଥା ଚାଲିଚଳନ, ମଦ ଖାଇକି ଢଳ ହେଉଛି ଆଉ କିଛି ଗଞ୍ଜେଇଟାକୁ ନେଇକି କାର୍ଯ୍ୟ କରୁଛି। ସେଠୁ ରାଜ୍ୟବାସୀ ଦୂରେଇ ରୁହନ୍ତୁ, ତାକୁ ଦୂରେଇ ଦିଅନ୍ତୁ। ଯଦି ସେ ରୁହେ, ଆସନ୍ତା ଦିନରେ ହିନ୍ଦୁତ୍ୱ ଗୋମାତା ସୁରକ୍ଷା ପାଇଁ ଭଲ ଭଲ କାର୍ଯ୍ୟକର୍ତ୍ତା କେହି ଆସିବେନି, ତା ଦ୍ୱାରା ଆମେ ହିନ୍ଦୁତ୍ୱ ଲୋପ ପାଇଯିବ। ତେଣୁକରି ସେ ବେଇମାନମାନଙ୍କୁ ଦୂରେଇ ରହିବାଟା ମୋର ରାଜ୍ୟବାସୀଙ୍କୁ ନିବେଦନ।